ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସମନ୍ନିତ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ରାଜେଶ୍ୱରୀ ରାଜ କୁମାରୀ ନାଗ 5400 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ନବରଙ୍ଗପୁର ଭିଜିଲାନ୍ସ ଟିମ୍ ରଙ୍ଗବୋଳା ଟଙ୍କା ସହ ଧରିଛନ୍ତି ଉକ୍ତ ଅଭିଯୁକ୍ତଙ୍କୁ। ପ୍ରାପ୍ତ ସୂଚନା ଅନୁଯାୟୀ, କୋଡ଼ିଗାଁ ସେକ୍ଟରର କ୍ଷେତ୍ର ପ୍ରଦର୍ଶିକା ରାଜେଶ୍ୱରୀ ରାଜ କୁମାରୀ ନାଗ ଖେଳଣା ବିଲ୍ କରିଦେବା ପାଇଁ ବନ୍ଧୁଗୁଡ଼ା ଅଙ୍ଗନବାଡି କର୍ମୀ ଶୁଭସୀତା ପାତ୍ରଙ୍କୁ ଖେଳଣା, ପୋଷଣ ଓ ପୋଷାକର 3 ମାସର ବିଲ୍ କରାଇଦେବା ସକାଶେ ଲାଞ୍ଚ ଟଙ୍କା ଦାବି କରିଥିଲେ। ଶୁଭସୀତା ପାତ୍ର ଏନେଇ ନବରଙ୍ଗପୁର ଭିଜିଲାନ୍ସ ସହ ଯୋଗାଯୋଗ କରିଥିଲେ। ଆଜି କୋଡ଼ିଙ୍ଗାଠାରେ ସେକ୍ଟର ମିଟିଂରେ ଶୁଭସୀତାଙ୍କ ଠାରୁ ରାଜେଶ୍ୱରୀ ରାଜ କୁମାରୀ ନାଗ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଟଙ୍କା ସହ ରାଜେଶ୍ୱରୀଙ୍କୁ ମାଡ଼ି ବସିଥିଲେ। ଅଧିକ ତଦନ୍ତ ପାଇଁ ରାଜେଶ୍ୱରୀଙ୍କୁ ଅଟକ ରଖାଯାଇଛି। ଏହି ଚଢ଼ାଉରେ ଜୟପୁର ଓ ନବରଙ୍ଗପୁରର 8 ଜଣିଆ ଟିମ୍ ସାମିଲ ଥିଲେ। ଡିଏସ୍ପି ଜୟଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ବାବୁଲି ପାଳଙ୍କ ସହିତ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂହାର ଲାଇଭ୍।
ନବରଙ୍ଗପୁର ନା ଏବେ? ହଁ, ଠିକ୍ ଅଛି।
ହଁ।